ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ସମୁଦାୟ 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ସେହିଭଳି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ଏକାଥରକେ ପାଇବେ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଆଉ ଏଥିପାଇଁ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି କହିବା, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ନୂଆ ପୁରୁଣା ସମସ୍ତଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ବୋଲି ଆମେ କହିପାରିବା, ଚଳିତ ସପ୍ତାହରେ ମିଳୁଛି ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆ 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସେମାନେ ବି ଏକା ବେଳକେ ପାଇବେ ଦୁଇଟି କିସ୍ତି। ତେବେ ଏହି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି କିଛି ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ରାଶି ଏହି ସପ୍ତାହରେ 4.57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ସେ କହିଛନ୍ତି। ତେବେ ମୋଟ 4,57,681 ଜଣ ହିତାଧିକାରୀ ଏହି ରାଶି ପାଇବେ। ଏଥିରେ 1,78,398 ଜଣ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ 21 ବର୍ଷ ବୟସ ପୂରଣ କରିଛନ୍ତି। ଆଉ 24,018 ଜଣ ଯେଉଁମାନେ କି ପୂର୍ବରୁ ଆବେଦନ ତ୍ରୁଟି କିମ୍ବା ଯାଞ୍ଚ ସମସ୍ୟା ଯୋଗୁଁ ବାଦ ପଡ଼ିଥିଲେ। ତା ସହିତ 2,55,265 ଜଣ ଯେଉଁମାନେ କି ଏହି ପାଣ୍ଠି ସ୍ଥାନାନ୍ତର ଯୋଜନା ଅଧୀନରେ ବୈଷୟିକ ସମସ୍ୟା ଯୋଗୁଁ କେବଳ ତୃତୀୟ କିସ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଗତବର୍ଷ ଶେଷରେ ସୁଭଦ୍ରା ଯୋଜନାର 2.85 ଲକ୍ଷ ମହିଳା ହିତାଧିକାରୀଙ୍କ ସ୍ଥିତି ଉପରେ ଏକ ଯାଞ୍ଚ କରାଯାଇଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ 250 କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯିବ। ଆଉ ନୂଆ ଭାବରେ ନାମାଙ୍କିତ ହିତାଧିକାରୀମାନେ ମଧ୍ୟ ଏହି ସପ୍ତାହରେ ଶେଷ ରକ୍ଷାବନ୍ଧନ କିସ୍ତି ଏବଂ ମାର୍ଚ୍ଚ 8ର ଦ୍ୱିତୀୟ କିସ୍ତି ପାଇବେ। ବାକି ମନୋନୀତ ହିତାଧିକାରୀମାନେ ବିଚାରାଧୀନ କିସ୍ତି ପାଇବେ। Bureau report, news room.